ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. ଆପଣମାନେ ଭାବୁଥିବେ, ଭାଇ କ'ଣ ବ୍ଲଗ ଛାଡ଼ି ଦେଇ ରୋଷ୍ଟ ମାରୁଛନ୍ତି। ନାଇଁ ନାଇଁ, ସେମିତି ନାଇଁ। ଆଜି ଗୋଟେ ମୁଁ କହିବାକୁ ଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରିର ରିଏଲ ଘଟଣା, ଯୋଉଟା ଆମ ସାଥିରେ ଘଟିଛି। ଭିଡ଼ିଓଟି ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିର କିଛିଟା ଗାଣ୍ଡିମରା ଲୋକଙ୍କ ପାଇଁ। ସମସ୍ତେ ନୁହନ୍ତି, କିଛିଟା। ଏଇ ଭିଡ଼ିଓଟା ସେଇମାନଙ୍କୁ ବାଧିବ ଯେଉଁମାନେ ପିଲାମାନଙ୍କ ପଇସା ଗାଣ୍ଡି ମାରୁଛନ୍ତି। ଦୟାକରି ସମସ୍ତେ କେହି ଦେହକୁ ନିଅନ୍ତୁ। ଆପଣମାନେ ଭାବୁଥିବେ, ଭାଇଙ୍କ ସାଥିରେ ଏମିତି କ'ଣ ହେଇଛି, ଭାଇ ସେ ଏମିତି ସଡନଲି ଗାଳି ଗୁଲଜ କରୁଛନ୍ତି। ନାଇଁ ନାଇଁ, ସେମିତି ନାଇଁ। ମୋ ସାଥିରେ ତ ଯାହା ହେଇଛି ମୁଁ କାହାକୁ ଜଣେଇ ବି ପାରିବିନି, କାହିଁକିନା ମୋ ନିଜ ଲୋକ ମୋତେ ଗାଣ୍ଡି ମାରୁଛନ୍ତି। କିନ୍ତୁ ଏଇଟା ମୁଁ ଜଣାଉଛି ଓଡ଼ିଆ ଇଣ୍ଡଷ୍ଟ୍ରି କିଛିଟା ରିଏଲ୍ ଫ୍ୟାକ୍ଟସ୍। ସେଇଟା ହେଲା, ମାନେ ଦେଖନ୍ତୁ, ଗୋଟେ ପ୍ରଡ୍ୟୁସର ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବ, ଗୋଟେ ପ୍ରଡ୍ୟୁସର ଗୋଟେ ଡିରେକ୍ଟରକୁ ଧରିବ, ଡିରେକ୍ଟର ଗୋଟେ କୋରିଓଗ୍ରାଫରକୁ ଧରିବ, କୋରିଓଗ୍ରାଫର ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର, ତାପରେ ଆର୍ଟିଷ୍ଟ ତ ଆମର ଡିରେକ୍ଟର ସବୁ ବୁଝାବୁଝି କରିବ। ଦେନ୍ ଆଙ୍କ ଭିତରେ ସବୁ ଏମିତି ହୁଏ ମ୍ୟୁଜିକ୍ ଭିଡ଼ିଓ। ତାପରେ ସବୁର ପଇସା କିଏ ଦବ? ପ୍ରଡ୍ୟୁସର। ପ୍ରଡ୍ୟୁସର ପଇସା ଦେଲା ଡିରେକ୍ଟରକୁ, ଡିରେକ୍ଟର କିଛିଟା ମାରିବ। ଡିରେକ୍ଟର ଦେଲା କୋରିଓଗ୍ରାଫର, କୋରିଓଗ୍ରାଫର ବି କିଛିଟା ମାରିବ। କୋରିଓଗ୍ରାଫର ଦବ ସେଇ ପିଲାକୁ ଯିଏ ସବୁ ପିଲା ବୁଝିଥିବ, ସେ ପିଲା ବି କିଛିଟା ମାରିବ। ଏମିତି ମାରି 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 ଏମିତି ଲାଷ୍ଟ ଯିଏ ଥିବ ସେ ବାଳ ଖାଇବ। ଯେମିତି ଡିରେକ୍ସନ ଭିତରେ ସ୍ମୃତିଆ ଡିରେକ୍ସନ, ତାଙ୍କର ଡିରେକ୍ସନ ଯେମିତି, ତାଙ୍କର ପଇସା ବି ସେମିତି, ତାଙ୍କର ସବୁ କିଛି ଭଲ। କୋରିଓଗ୍ରାଫର ଭିତରେ ଡି ଦୀପକ କୋରିଓଗ୍ରାଫର, ସେ ତାଙ୍କ କୋରିଓଗ୍ରାଫି ବି ଯେମିତି, ତାଙ୍କ ପଇସା ବି ସେମିତି, ତାଙ୍କ ସବୁ କିଛି କ୍ଲିଅର, ନା କାହାକୁ ମିସବିହେଭ ସେମିତି କିଛି ବି ନାହିଁ। କିନ୍ତୁ ଆଉ କିଛିଟା ଅଛନ୍ତି ଏମିତି, ତା କଥା କହିବାକୁ ବି ମୋତେ ଖରାପ ଲାଗୁଛି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।